ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ବର୍ତ୍ତମାନ କାଲି ଯାଇଥିଲି ଟିନା ସାହୁ, ଗୋସାଣୀ ନୂଆ ଗାଁର, ଆମର ବ୍ରହ୍ମପୁର। ଦୀର୍ଘ 2 ମାସ ହେଲା, ଆଜିକି 22 ତାରିଖକୁ 2 ମାସ ହେଇଯାଉଛି, ବିତି ଯାଉଛି। ଯେହେତୁ ତାଙ୍କର ବୋହୂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ଝିଅ ଧାରଣାରେ ବସିଥିଲା 5 ଦିନ ହେଲା। 5 ଦିନ ପରେ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ଠିଆ ବାହାଘର କରାହେଇଥିଲା। ତାର ଶ୍ୱଶୁର ଘର ଲୋକେ ସେଇଟା ଦେଇଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ଘର ଲୋକେ କହିବା ଅନୁସାରେ ବୋହୂକୁ ଆମେ ମନ୍ଦିରରେ କୋର୍ଟ ମ୍ୟାରେଜ୍ କରିବୁ, ଆଉ ମନ୍ଦିର ଜଗନ୍ନାଥ ମନ୍ଦିର, ଗ୍ୟାଲେରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ବାହାଘର କରିବୁ, ବନ୍ଦାପନା କରି ବୋହୂକୁ ନେବୁ। ଏଇଟା ଗୋଟେ ଥିଲା ନାଟକ, ଆମେ ଜାଣିପାରିନଥିଲୁ। ଗୋଟେ ବଣ୍ଡ ପେପରରେ ହେଲେ ମଧ୍ୟ ଲିଖିତ ଆକାରରେ ଜନସାଧାରଣଙ୍କ ଆଗରେ ଲେଖିକିରି ମଧ୍ୟ ସେ ଶାଶୁ ଶ୍ୱଶୁର ଦେଇଥିଲେ। ଆଜ୍ଞା, ସେଇଟା ହେଲା ବିଶ୍ୱାସ। ସେଇଟା ଯାହା ଦେଇଥିଲେ ବିଶ୍ୱାସ ଆମେ କରିଥିଲୁ, କିନ୍ତୁ ବିଶ୍ୱାସର ମାନେ ଧୋକାବାଜି। କିନ୍ତୁ ଆଜି କାଲି ଯେଉଁ ପ୍ରକାର ଘଟଣାଟା ଘଟିଲା, ସକାଳୁ ଗଲି, ଝିଅ ପାଖରେ ବସିଲି, ଯେଉଁ ଡାକିଲି ତାର ଟିନାର ଗଣେଶ ସାହୁ, ସୁଭାଷ ସାହୁ, ତା ବାପା, ତା ଭାଇ ଡାକି ଆଣନ୍ତୁ, ହେଇଠି ବ୍ରହ୍ମପୁର ଆସୁଛି, ହେଇଠି ଆପଣ ବସନ୍ତୁ, ହେଇଠି ଆମେ ବାହାଘର କରାହେବ, ମକୁଟ ଅଣାହେବ, ସବୁ କରାହେବ। ଏ ପ୍ରକାର ସବୁ କହିକିରି ଏ ଯେଉଁ ଭଣ୍ଡେଇକିରି ଭଣ୍ଡେଇବାର ବହୁତ ତାଙ୍କୁ ଜଣା। ଆଉ ମୁଁ ହେଲେ ମଧ୍ୟ ମୁଁ ଜଣେ ସମାଜସେବୀ ମା, ବୁଝେଇବାର ମୋର କର୍ତ୍ତବ୍ୟ ଥିଲା। ମୁଁ କର୍ତ୍ତବ୍ୟ ଅନୁସାରେ ବୁଝିଲି, ବୁଝେଇଲି। ତାପରେ ଯେଉଁ ପ୍ରକାର ନାଟକ କଲେ, ଏ ନାଟକ ମୁଁ ସହିନି କି ସମ୍ଭାଳିବିନି। ତାପରେ ସିଲୁ ତ୍ରିପାଠୀ ଆଉ ପ୍ରମିଳା ତ୍ରିପାଠୀ, ବର୍ତ୍ତମାନ ତାଙ୍କ ଉପରେ କି ଆଖି ଟେକିକିରି ଯଦି କହିବ ବୋଲେ ଭଲ ହେବନି। ସୁଭାଷ ସାହୁ ଆଉ ସେ ଯେଉଁ ଗଣେଶ ସାହୁ, ତା ଜୋଇଁମାନେ ବିରାଟ ବଡ଼ ଖେଳାଳି। ଆଉ ସେ ଯେଉଁ ନଣନ୍ଦମାନେ ଆସିଥିଲେ ଭୋଜି କରିବେ, ଭୋଜି ଭାତ କରିବେ, ଭାଇକି ବିବାହ କରିବେ ବୋଲି ଆଗରୁ 4 ଦିନ ଆଗରୁ ଆସିକିରି ଷଣ୍ଢ ଭଳିଆ ଥିଲେ। କିନ୍ତୁ ଯେଉଁ ପ୍ରକାର ପ୍ରଚାର, ବର୍ତ୍ତମାନ ତା ଶ୍ୱଶୁର, ଟିନାର ଶ୍ୱଶୁର ସୁଭାଷ ସାହୁ, ତା ବଡ଼ ପୁଅ ମାନେ ଏ ଯେଉଁ ଗଣେଶ ସାହୁ, ଯେତିକି ମାନେ ମୋତେ ଯାହା ଯାହା କହିଛନ୍ତି, ଯାହା ଯାହା ବୁଝେଇଛନ୍ତି, ଯାହା ଯାହା ମାନେ ବାହାଘର କରିବେ ବୋଲି ପ୍ରତିଶ୍ରୁତି ଦେଲେ।